Hello friends, this is Jitendra and welcome to Shiksha Mantra. ଦେଖନ୍ତୁ ଫ୍ରେଣ୍ଡସ୍, ସମସ୍ତେ କହୁଥିଲେ ସାର୍ କାହିଁକି ଆପଣମାନେ ଆପଣ କରୁନାହାନ୍ତି ହେଉଛି ରିଟ୍ କ୍ଲାସେସ୍, ରିଟ୍ ବା ହେଉଛି ଆଦେଶନାମା ହେଉଛି କ୍ଲାସେସ୍ କାହିଁକି କରୁନାହାନ୍ତି? ତ ମୁଁ କହିଦେଉ ଶୁଣ ଯେ ଆଦେଶନାମା କ୍ଲାସ୍ ବା ହେଉଛି ରିଟ୍ କ୍ଲାସ୍ ଏଇଥିପାଇଁ ହେଉନଥିଲା କାହିଁକିନା ମୁଁ ଦେଖୁଥିଲି ଗୋଟିଏ ହିଁ ପିଲା ପ୍ରଣତି ଦାସ, ସିଏ ହିଁ ଖାଲି କହୁଥିଲେ ସାର୍ ରିଟ୍ ଚାପ୍ଟର କର, ରିଟ୍ ଚାପ୍ଟର କର। ଯଦି ଏଇ ଭିଡ଼ିଓଟି ମୁଁ କରୁଛି କେବଳ ତାହାରି ପାଇଁ କରୁଛି ମୁଁ, ବୁଝୁଛ ନାହିଁ? ଏବଂ ଏଇ ଯେଉଁ ଭିଡ଼ିଓଟି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେବ, ଯିଏ ପିଲା OTET ଦେଉଛୁ, ଯିଏ ପିଲା CTET ଦେଉଛି, ଓଷ୍ଟେଟ୍ ଦେଉଛି, ଯେକୌଣସି ଏଣ୍ଟ୍ରାନ୍ସ ଦେଉନା କାହିଁକି, ସମସ୍ତ ପିଲାଙ୍କ ପାଇଁ ଏଇଟା ହେଉଛି ବେନିଫିସିଆଲ୍ ହେବ, ଇମ୍ପୋର୍ଟାଣ୍ଟ ହେବ ସତ। କିନ୍ତୁ ଏଇ ଯେଉଁ ଚାପ୍ଟରଟା ଅଛି ସୁପ୍ରିମକୋର୍ଟ ବା ହାଇକୋର୍ଟ ପାଖରେ ଯେଉଁ ରିଟ୍ ଅଛି, habeas corpus, mandamus, prohibition, certiorari, quo warranto, ଏଇସବୁ ରିଟ୍କୁ ଆମେ ଡିଟେଲ୍ଡ ମ୍ୟାନରରେ ଆଲୋଚନା କରିବା। ଓକେ, ଆ ପରଠାରୁ 100% ମୁଁ କହିଦେଲି ତୁମର ରିଟ୍ ଉପରେ କୌଣସି ବି କ୍ୱେଶ୍ଚନ୍ସ ଡାଉଟ୍ ରହିବ ନାହିଁ, ଡାଉଟ୍ ରହିବ ନାହିଁ। ତ ଚାଲ ଷ୍ଟାର୍ଟ କରିବା। ସେଟା ମାନ ଦେଖି ମାନ କେମିତି ଆସୁ ଦେଖିବା, ଷ୍ଟାର୍ଟ କରିବା। ଫାଷ୍ଟ କହିଦେବି ଯେ ଫଣ୍ଡାମେଣ୍ଟାଲ ରାଇଟ୍ସ କେତେ ପ୍ରକାର, ସବୁକିଛି କହିଦେବି, ନୋ ପ୍ରୋବ୍ଲେମ୍। ଫଣ୍ଡାମେଣ୍ଟାଲ ରାଇଟ୍ସକୁ କେତେ ଭାଗରେ ବିଭକ୍ତ କରାଯାଇଛି, ଆଗରୁ କେତେ ଥିଲା, ବର୍ତ୍ତମାନ କେତେ ଅଛି, ଏବଂ ଯେଉଁ ପାଞ୍ଚଟି ରିଟ୍ସ ଆସୁଛି କେଉଁ ଅଧିକାର ଦ୍ୱାରା ଆସୁଛି, କେଉଁ ପାର୍ଟରେ ଯାଉଛି, ଡିଟେଲ୍ ଆଲୋଚନା କରିବା। କ୍ଲାସ୍ଟି ଲମ୍ବା ହେଉ ପଛେ ଆମେ ପୁରା ଡିଟେଲ୍ ପଢ଼ିବା। ଦେଖ, ଫାଷ୍ଟ କହୁଛି ପୁରାପୁରି ସ୍ଲୋଲି ହାଲକା ହାଲକା ପଢ଼ାଉଛି, ଯେମିତିକି ସବୁ ପିଲା ବୁଝିପାରିବେ। ଗୋଟେ କ୍ଲାସ୍ 10 ପିଲା ପାଖରୁ ଆରମ୍ଭ କରିକି ଯେକୌଣସି ଷ୍ଟୁଡେଣ୍ଟ ଦେଖିବ ସେ ବୁଝିପାରିବ। ଦେଖ, ନମ୍ବର 1, ଆମର ଆଗରୁ ଫଣ୍ଡାମେଣ୍ଟାଲ ରାଇଟ୍ସ ମୌଳିକ ଅଧିକାର କେତେଟା ଥିଲା? କେତେଟା ଥିଲା? 7ଟା ଥିଲା। ଆମର ହେଉଛି ଫଣ୍ଡାମେଣ୍ଟାଲ ରାଇଟ୍ସ ଆଗରୁ ହେଉଛି କେତେଟା ଥିଲା? 7ଟା ଥିଲା। କିନ୍ତୁ ବର୍ତ୍ତମାନ କେତେଟା ଅଛି? ବର୍ତ୍ତମାନ 6ଟି ଅଛି। ଧ୍ୟାନ ଦେଇକି ଶୁଣ, ଆଗରୁ ଫଣ୍ଡାମେଣ୍ଟାଲ ରାଇଟ୍ସ ମୌଳିକ ଅଧିକାର 7ଟି ଥିଲା, ବଟ୍ ବର୍ତ୍ତମାନ 6ଟି ଅଛି। ତ ଗୋଟେକୁ ବାଦ କରାହେଇଛି। ମନେ ରଖ, ଫାଷ୍ଟ ଜାଣ କେଉଁଟା ଥିଲା। ମୁଁ ଆଗରୁ ବାରମ୍ବାର କହିଛି, ଆଉ ଥରେ କହିଦେଉଛି। ଫାଷ୍ଟ ଥିଲା ହେଉଛି, ଲେଖୁନି ଆଉ, right to equality, then right to freedom, right against exploitations, then ଆମର ହେଉଛି ରାଇଟ୍ ଟୁ ରିଲିଜିଅନ୍ ହେଲା, ଆମର ଧର୍ମଗତ right to equality, right to freedom, right against exploitation, right to freedom of religion. Okay, right to ଏଠି ଲେଖି ଦେଉଛି freedom of religion, then cultural and educational rights. 6 ନମ୍ବରରେ ଥିଲା ରାଇଟ୍ ଟୁ ପ୍ରପର୍ଟି, 7 ନମ୍ବର ଥିଲା ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡ଼ିଜ୍। ଏଇଗା ଥିଲା right to equality, right to freedom, right against exploitations, cultural, sorry, right to freedom of religion, then cultural and educational rights, right to property and right to constitutional remedies. But ବର୍ତ୍ତମାନ ପ୍ରେଜେଣ୍ଟଲି କ'ଣ ହେଇଛି ନା ଏଇଟାକୁ ବାଦ କରିଦିଆଯାଇଛି, ରାଇଟ୍ ଟୁ ପ୍ରପର୍ଟିକୁ ରିମୁଭ୍ କରିଦିଆଯାଇଛି ଫଣ୍ଡାମେଣ୍ଟାଲ ରାଇଟ୍ସରୁ, ମୌଳିକ ଅଧିକାରରୁ। ତ କ'ଣ କରାହେଇଛି, କେବେ କରାହେଲା? ମୁଁ କହିଥିଲି 1978 ମସିହା 44 ଆମେଣ୍ଡମେଣ୍ଟରେ ରାଇଟ୍ ଟୁ ପ୍ରପର୍ଟିକୁ ଚେଞ୍ଜ କରାଯାଇକି କ'ଣ କରାହେଇଛି ନା ହେଉଛି ଲିଗାଲ ରାଇଟ୍ସ ବା ଆଇନଗତ ଅଧିକାରରେ ପରିଣତ କରାଯାଇଛି। ଏବଂ ଲିଗାଲ ରାଇଟ୍ସ ହେଉଛି ଆଇନଗତ ଅଧିକାର ବିଷୟରେ ଆର୍ଟିକଲ 300 ଏରେ ବର୍ଣ୍ଣନା କରାଯାଇଛି ବା ଆର୍ଟିକଲ 300 ଏରେ ରହିଅଛି। ସେଥିପାଇଁ ଗୋଟେକୁ କାଟିଦିଅ, 6 ନମ୍ବରଟାକୁ କାଟିଦିଅ, ଏଇ 7ଟାକୁ 6 କରିଦିଅ। ତାହେଲେ ବର୍ତ୍ତମାନ କେତେଟା ହେଲା? ବର୍ତ୍ତମାନ 6ଟି ହେଲା। 6ଟି ଅଧିକାର ଅଛି। ଦେଖ, ଇଏ ଅଛି 14ରୁ 18, ଇଏ 19ରୁ 22, ଇଏ ହେଉଛି 23ରୁ 24, ମାନେ ରାଇଟ୍ ଟୁ ଇକ୍ୱାଲିଟି 14ରୁ 18, ରାଇଟ୍ ଟୁ ଫ୍ରିଡ଼ମ୍ 19ରୁ 22, ରାଇଟ୍ ଏଗେନଷ୍ଟ ଏକ୍ସପ୍ଲଏଟେସନ୍ 23ରୁ 24, ଫ୍ରିଡ଼ମ୍ ଅଫ୍ ରିଲିଜିଅନ୍ ହେଉଛି 25ରୁ 28, ଇଏ ହେଉଛି 29, 30 କଲଚରାଲ ଆଣ୍ଡ ଏଜୁକେସନାଲ ରାଇଟ୍ସ। ଏବଂ ଏଇଟା ଥିଲା ହେଉଛି 31ରେ, 31ରେ ଥିଲା, ବର୍ତ୍ତମାନ ଅଛି 300 ଏରେ, ଏବଂ ଇଏ ହେଉଛି 32। Right to constitutional remedies, right to constitutional remedies କେତେ? 32। ଆମର ପାଠ ହେଉଛି କେଉଁଟା? ଏଗୁଡ଼ା କିଛି ନୁହେଁ, ଆମର ପାଠ ହେଉଛି ଏଇଟା, ଆମର ପାଠ ହେଉଛି ଏଇଟା। ଏଇ ଯେଉଁ ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡ଼ିଜ୍ ଅଛି, ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡ଼ିଜ୍ ଅଛି, ଏହାକୁ କୁହାଯାଏ heart and soul of the Indian constitutions. ଏହାକୁ କୁହାଯାଏ heart and soul of the Indian constitutions. କ'ଣ କୁହାଯାଏ? Heart and soul of the Indian constitutions. ଏଇଟା କିଏ କହିଥିଲେ? Heart and soul of the Indian Constitution କିଏ କହିଥିଲେ? ଯେ କିଏ କହିଥିଲେ? Who said right to constitutional remedies is called heart and soul of the Indian constitutions? ଲେଖନ୍ତୁ, ଆଗରୁ ମୁଁ କହିଛି ଠାକୁର ଦାସ ଭାର୍ଗବ, ଠାକୁର ଦାସ ଭାର୍ଗବ, ଠାକୁର ଦାସ ଭାର୍ଗବ। ଏବଂ ପ୍ରିଏମ୍ବୁଲକୁ କୁହାଯାଏ only soul of the Indian constitutions, only soul of the Indian constitutions, only soul of the, I am sorry, heart and soul of the Indian Constitution କିଏ କହିଥିଲେ? B R Ambedkar. Heart and soul of the Indian Constitution କହିଥିଲେ ବି ଆର୍ ଆମ୍ବେଦକର। ଆଉ ପ୍ରିଏମ୍ବୁଲକୁ କୁହାଯାଏ ଯେ soul of the Indian Constitution, ଏଇଟା କହିଥିଲେ ଠାକୁର ଦାସ ଭାର୍ଗବ। କନଫ୍ୟୁଜ୍ ହେବନି, ମୁଁ ବି କନଫ୍ୟୁଜ୍ ହେଇଯାଇଥିଲି, ବଟ୍ ଲେଖିଲା ବେଳେ ହଠାତ୍ କି ମନେ ପଡ଼ିଯାଏ। It is a natural process. ଦେଖ, heart and soul of the Indian Constitution କିଏ କହିଥିଲେ? ବି ଆର୍ ଆମ୍ବେଦକର, ଭୀମରାଓ ଆମ୍ବେଦକର। କିନ୍ତୁ ପ୍ରିଏମ୍ବୁଲକୁ କୁହାଯାଏ soul of the Indian Constitution କିଏ କହିଥିଲେ? ଠାକୁର ଦାସ ଭାର୍ଗବ। ଆହୁରି ଗୋଟେ କ୍ୱେଶ୍ଚନ୍ ମନେ ରଖ, who said preamble is political horoscope? କିଏ କହିଥିଲେ ପ୍ରିଏମ୍ବୁଲକୁ ପଲିଟିକାଲ ହରସ୍କୋପ୍? କିଏ କହିଥିଲେ? ଏଇଟା କହିଥିଲେ କେ ଏମ୍ ମୁନ୍ସି, କେ ଏମ୍ ମୁନ୍ସି। ବହୁତ ହି important questions. K M Munshi said preamble is political horoscope. Political ହରସ୍କୋପ୍ର ମାନେ ହେଉଛି ରାଜନୈତିକ ଜନ୍ମପତ୍ରିକା, ରାଜନୈତିକ ଜନ୍ମ ପତ୍ରିକା, ରାଜନୈତିକ ଜନ୍ମ ପତ୍ରିକା। ଓକେ। ଏବଂ heart and soul of the Indian Constitution କାହିଁକି କୁହାଯାଏ ଆମର ହେଉଛି ଆର୍ଟିକଲ 32କୁ? ଆର୍ଟିକଲ 32କୁ heart and soul of the Indian Constitution କାହିଁକି କୁହାଯାଏ? ହ୍ୱାଇ? ଏଇଟା ବି ଆର୍ ଆମ୍ବେଦକର କାହିଁକି କହିଥିଲେ? ଲେଖ, because for the violation of the fundamental rights, for the violation of the fundamental rights, any person, for the violation of the, ଆରେ ଖାତାରେ ଲେଖ, for the violation of the fundamental rights, any person can directly approaches High Court or Supreme Court under Article 226 ଆଉ 32, 226 ଆଉ 32, because for the violation of the fundamental rights, any person can directly approaches High Court or Supreme Court under Article 226 ଆଉ ହେଉଛି 32। 226ରେ ସିଏ ଯାଏ ହାଇକୋର୍ଟକୁ ଏବଂ 32ରେ ଯାଏ କେଉଁଠିକି ନା ହେଉଛି ସୁପ୍ରିମକୋର୍ଟକୁ। ଏବଂ ସେତେବେଳେ ଯେତେବେଳେ ସେଇ ବ୍ୟକ୍ତିର, ନାଗରିକର ମୌଳିକ ଅଧିକାର କ୍ଷୁଣ୍ଣ ହେଲା, ଯେତେବେଳେ ସେ ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟକୁ ଗଲା, ସେଠି ପାଞ୍ଚ ପ୍ରକାର ଆଦେଶନାମା ରହିଥାଏ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ପାଖରେ। ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ପାଖରେ ପାଞ୍ଚ ପ୍ରକାର ରିଟ୍ସ ରହିଥାଏ, ପାଞ୍ଚ ପ୍ରକାର ଆଦେଶନାମା ରହିଥାଏ। ଏବଂ ସେଇ ଆଦେଶନାମା ଦ୍ୱାରା, ସେଇ ଅଧିକାର ଦ୍ୱାରା ସେ କ'ଣ କରେ ନା ହେଉଛି ସମସ୍ୟାର ସମାଧାନ କରେ ନାଗରିକର। ସେ ପାଞ୍ଚଟା ରିଟ୍ସ ଲେଖ, WRITS, writs ଲେଖ। ଗୋଟେ ହେଉଛି ହେବିସ୍ କର୍ପସ୍, ହେବିସ୍ କର୍ପସ୍, ଗୋଟେ ହେଉଛି ହେବିସ୍ କର୍ପସ୍, ଖାତାରେ ଲେଖ। ଗୋଟେ ହେଉଛି ହେବିସ୍ କର୍ପସ୍, ଆଉ ଗୋଟେ ହେଉଛି ମାଣ୍ଡାମସ୍। ଗୋଟେ ହେଉଛି ହେବିସ୍ କର୍ପସ୍, ଆଉ ଗୋଟେ ମାଣ୍ଡାମସ୍, ହେବିସ୍ କର୍ପସ୍, ମାଣ୍ଡାମସ୍, ଆଉ ଗୋଟେ ହେଉଛି prohibition. Habeas corpus, mandamus, prohibitions, certiorari, certiorari, ଆଉ ଗୋଟେ ହେଉଛି quo warranto, WARRANTO। Habeas corpus, habeas corpus, habeas corpus, habeas corpus, mandamus, prohibition, certiorari, quo warranto. ଏହାର ଓଡ଼ିଆ ବି ଲେଖିଦିଅ, ବନ୍ଦୀ ପ୍ରତ୍ୟକ୍ଷୀକରଣ, ବନ୍ଦୀ ପ୍ରତ୍ୟକ୍ଷୀକରଣ, ବନ୍ଦୀ ପ୍ରତ୍ୟକ୍ଷୀକରଣ। ନେକ୍ସଟ ହେଉଛି ପରମାଦେଶ, ପରମାଦେଶ, ବନ୍ଦୀ ପ୍ରତ୍ୟକ୍ଷୀକରଣ। ନେକ୍ସଟ ହେଉଛି ପରମାଦେଶ, ବନ୍ଦୀ ପ୍ରତ୍ୟକ୍ଷୀକରଣ। ନେକ୍ସଟ ହେଉଛି ପରମାଦେଶ। ଏଇଟା ହେଉଛି ଉତ୍ପ୍ରେକ୍ଷଣ। ପ୍ରୋହିବିସନଟା ହେଉଛି ଉତ୍ପ୍ରେକ୍ଷଣ ନୁହେଁ, ପ୍ରୋହିବିସନଟା ହେଉଛି ପ୍ରତିଷେଧକ, ପ୍ରତିଷେଧକ।
ସାର୍ଟିଓରାରି ହେଉଛି ଉତ୍ପ୍ରେକ୍ଷଣ, ଉତ୍ପ୍ରେକ୍ଷଣ। ଏବଂ last one is very important ଏବଂ ବେହତରିନ, ଲେଖ ଅଧିକାର ପୃଚ୍ଛା, ଅଧିକାର ପୃଚ୍ଛା। ଛାପ, ଲେଖ। ତାପରେ ମୁଁ କହିବି, ଗୋଟିଏ ଗୋଟିଏ ଆଲୋଚନା କରିବି ପୁରା ଡିଟେଲ ଭାବରେ। Habeas corpus, mandamus, prohibition, certiorari and quo warranto, ବନ୍ଦୀ ପ୍ରତ୍ୟକ୍ଷୀକରଣ, ପରମାଦେଶ, ପ୍ରତିଷେଧକ, ଉତ୍ପ୍ରେକ୍ଷଣ ଏବଂ ହେଉଛି ଅଧିକାର ପୃଚ୍ଛା, ଅଧିକାର ପୃଚ୍ଛା। ଖତମ, ସରିଲା, ନୋ ପ୍ରୋବ୍ଲେମ୍, ଧନ୍ୟବାଦ। ଦେଖ, ମୁଁ କହିଦେଉଛି ଫାଷ୍ଟ କ'ଣ? Habeas corpus, habeas corpus, habeas corpus. Habeas କର୍ପସର actually meaning ହେଉଛି, ଲେଖ ଖାତାରେ, to have the body, to have the body, inverted comma ରଖିବ। ହେବିସ୍ କର୍ପସର ମାନେ ହେଉଛି to have the body, to have the body ମାନେ ଶରୀର ସହିତ, ଶରୀର ସହିତ। ଏବେ ଶୁଣ, ଗପ ଶୁଣ, କନସେପ୍ଟ ଶୁଣ, ବୁଝ। ହେବିସ୍ କର୍ପସ୍ ମାନେ କ'ଣ କହୁଛି? ବନ୍ଦୀ ପ୍ରତ୍ୟକ୍ଷୀକରଣ। ବନ୍ଦୀ ମାନେ କ'ଣ? ବନ୍ଦୀ କରି ରଖାହେଇଛି। ଗୋଟେ ୱାର୍ଡ଼ ଅଛି ବନ୍ଦୀ ପ୍ରତ୍ୟକ୍ଷୀକରଣ, ବନ୍ଦୀ କରାଯାଇଛି। କ'ଣ କରାହେଇଛି ଏବେ ମୁଁ କହିବି। ଖାଲି ଗୋଟେ କଥା ମନେ ରଖ, ଟୁ have the body, ୟାର ମିନିଂ ହେଉଛି ଟୁ have the body, ଶରୀର ସହିତ। ଶରୀର ସହିତ ମାନେ କ'ଣ? ଶରୀର ସହିତ ମାନେ କ'ଣ? ଦେଖ, ଗୋଟେ କଥା ମନେ ରଖ, habeas corpus writ, habeas corpus writ ବା ବନ୍ଦୀ ପ୍ରତ୍ୟକ୍ଷୀକରଣ ରିଟ୍ସ କେତେବେଳେ ହେଉଛି ୟୁଜ୍ କରାଯାଏ, କେତେବେଳେ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ୟୁଜ୍ କରିବେ? ଗୋଟେ କଥା ମନେ ରଖ। ଦେଖ, କୌଣସି ଇଣ୍ଡିଭିଜୁଆଲ ପାଇଁ ଏଇଟା ହେଉଛି ୟୁଜ୍ କରାଯାଏ, କୌଣସି ବ୍ୟକ୍ତି ପାଇଁ ୟୁଜ୍ କରାଯାଏ। କୌଣସି ବ୍ୟକ୍ତିକୁ ବା କୌଣସି ନାଗରିକକୁ, କୌଣସି ଇଣ୍ଡିଭିଜୁଆଲକୁ କୋର୍ଟରେ ପ୍ରେସ୍ କରିବା ପାଇଁ, କୋର୍ଟରେ ହାଜିର କରିବା ପାଇଁ ହେଲେ ଏଇ ରିଟ୍ଟି ଜାରି କରେ କିଏ ନା ହେଉଛି କୋର୍ଟ, ସୁପ୍ରିମକୋର୍ଟ, ହାଇକୋର୍ଟ ଜାରି କରନ୍ତି। କ'ଣ କହିଲି ଯେ କୌଣସି ନାଗରିକକୁ କୋର୍ଟରେ ପ୍ରେସ୍ କରିବା ପାଇଁ ହେଲେ, ପହଞ୍ଚାଇବା ପାଇଁ ହେଲେ ଏଇ କୋର୍ଟଟି, ସରି, ଏଇ ରିଟ୍ସଟି ଲାଗୁ କରାଯାଏ। ଦେଖ, ଗୋଟେ ଏକ୍ଜାମ୍ପଲ୍ ଦେବି। ମନେ କରାଯାଉ ତୁମର ସାଙ୍ଗ ଚୋରି ହେଇଯାଇଛି, ମାନେ କିଡ଼ନାପ୍ ହେଇଯାଇଛି, ବୁଝିପାରୁଛ? କିଡ଼ନାପ୍ ହେଇଯାଇଛି। ତୁମେ କ'ଣ କଲ ନା ଏଫଆଇଆର୍ ଦେବା ପାଇଁ ଗଲ। କେଉଁଠିକୁ? Police station. Police ଷ୍ଟେସନକୁ ତୁମେ ଗଲ ଏଫଆଇଆର୍ ଦେବା ପାଇଁ। କହିଲ ହଜୁର, ମାନେ ହେଉଛି ନମସ୍କାର ସାର୍, ନମସ୍କାର। ପୋଲିସ ବାଲା କହିଲ ଯେ ମୋର ସାଙ୍ଗ ଚୋରି ହେଇଯାଇଛି, that means kidnap ହେଇଯାଇଛି, ମୁଁ ଗୋଟେ ଏଫଆଇଆର୍ ଦେବା ପାଇଁ ଚାହୁଁଛି, ତାକୁ ତୁମେ ତାକୁ ଖୋଜିବା ପାଇଁ ଟ୍ରାଏ କର। ଏଫଆଇଆର୍ ଦେଲି, ଦିନେ ଗଲା, ତା ପରଦିନ ଗଲି, କ'ଣ ହେଲା ବୁଝିଲେ। ପୋଲିସ ବାଲା କହିଲେ ହଉ, ଠିକ୍ ଅଛି। ତାପରେ ଗଲି, ସେ କ'ଣ କଲା ନା ଅଧିକା ମାମିଲ ଅଧିକାର ଦେଖାଇଲା ନା ତୁ ବାରମ୍ବାର କ'ଣ ଆସୁଛୁ, କୁହାଗଲା ଖୋଜା ଆମ କାମ ଚାଲିଛି, ସବୁ ଚାଲିଛି, ବାରମ୍ବାର କ'ଣ ଆସୁଛି। ଏମିତି ଯଦି କିଛି ନେଗେଟିଭ୍ ବ୍ୟବହାର କଲା ପୋଲିସ ବାଲା କି କୌଣସି ପୋଲିସ ଅଥରିଟି, ସେଠି ତୁ କ'ଣ କରିବୁ? ସେଠି ତୁ ଡାଇରେକ୍ଟଲି ଯାଇପାରିବୁ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ପାଖକୁ, ଯେ କହିବୁ ମୋର ସାଙ୍ଗ କିଡ଼ନାପ୍ ହେଇଯାଇଛି, ମୁଁ ଏଫଆଇଆର୍ ଦେଇଥିଲି, ଏଫଆଇଆର୍କୁ ସଠିକ୍ ଭାବରେ ନିଆଗଲା ନାହିଁ ବା ତା'ର କାମ କରାଯାଉ ନାହିଁ। ସେଠି କ'ଣ କରିବ? ଏଇ ହେବିସ୍ କର୍ପସ୍ ରିଟ୍ ଦ୍ୱାରା ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟ କ'ଣ କରିବ? ହୋଲ୍ ପୋଲିସ ଅଥରିଟିକୁ, ହୋଲ୍ ପୋଲିସ ଥାନାକୁ, ପୋଲିସ ବଡ଼ିକୁ ସେ କ'ଣ କରିବ ନା ହେଉଛି ହାଇକୋର୍ଟକୁ ଡକେଇ ପଠାଇବ ଏବଂ ପଚାରିବ ଯେ ଯେଉଁ କିଡ଼ନାପଟା ହେଇଥିଲା ସେଠି ସେଇ ବ୍ୟକ୍ତିକୁ 24 ଘଣ୍ଟା ମଧ୍ୟରେ ଟୁ have the ବଡ଼ି ସହିତ 24 ଘଣ୍ଟା ମଧ୍ୟରେ, 24 ଘଣ୍ଟା ମଧ୍ୟରେ, 24 ଆୱାର୍ସ ମଧ୍ୟରେ ଟୁ have the ବଡ଼ି ସହିତ, ମାନେ ବ୍ୟକ୍ତିର ଶରୀର ସହିତ ତୁମେ ଆଣିକି ହାଜର କର। ବୁଝିପାରୁଛ କି ନାହିଁ? ବ୍ୟକ୍ତିଟି କିଡ଼ନାପ୍ ହେଇଛି, ଇଏ ତାକୁ କେସ୍ କରିଛି। ଏଇ ରିଟ୍ ମାଧ୍ୟମରେ ସୁପ୍ରିମକୋର୍ଟ କ'ଣ କହୁଛି ପୋଲିସ ଅଥରିଟିକୁ? ଏ 24 ଘଣ୍ଟା ମଧ୍ୟରେ ତୁମେ ସେଇ ବ୍ୟକ୍ତିକୁ ଆଣିକି ହାଜର କର। କେମିତି? ଟୁ have ଦି ବଡ଼ି ସହିତ, ଶରୀର ସହିତ। ସିଏ ବଞ୍ଚିଥାଉ କି ମରିଥାଉ, ତା ବଡ଼ି ଦରକାର ଆମକୁ। ଟୁ have ଦି ବଡ଼ି ପରା, have ଦି ବଡ଼ି, ଶରୀର ସହିତ। ଯଦି ବଞ୍ଚିଥିବ ପଚରାଯିବ ପୋଲିସ ବାଲାକୁ କ'ଣ ଥିଲା, କ'ଣ କରୁଥିଲା, କେଉଁଠି ଥିଲା, କିପରି କିଡ଼ନାପ୍ ହେଲା, ଡିଟେଲ୍ଡ। ଯଦି ମରିଯାଇଥିବ, ମୃତ୍ୟୁ ହେଇଥିବ, ସେଟାକୁ ଡାଇରେକ୍ଟଲି ପଠାଯିବ ପୋଷ୍ଟମର୍ଟମ୍ ପାଇଁ, ପଳା ପୋଷ୍ଟମର୍ଟମ୍ କରିବା ପାଇଁ। ବୁଝିପାରିଲ? କ୍ଲିଅର? ମନେ ରହିଲା? ହେବିସ୍ କର୍ପସ୍ ହେଉଛି କୌଣସି ବ୍ୟକ୍ତିକୁ କୋର୍ଟରେ ପ୍ରେସ୍ କରିବା ପାଇଁ ହେଲେ କରାଯାଏ ଇଣ୍ଡିଭିଜୁଆଲ ପାଇଁ। ଓକେ, ବୁଝିହେଲା? ଏବଂ ଏଇଟା ହେଉଛି ମିନିଂ ହେଉଛି to have the body, to have the body. Habeas corpus ବହୁତ ଇମ୍ପୋର୍ଟାଣ୍ଟ। ଆଉ କିଏ ଭୁଲ ହେବ? ହେବିସ୍ କର୍ପସ୍ ଭୁଲ ହେବ? ଭୁଲ ହେବ? ତାପରେ ଲେଖ ମାଣ୍ଡାମସ୍। ମାଣ୍ଡାମସ୍, ମାଣ୍ଡାମସ୍ ମାନେ ଲେଖ we command, We command. ମାଣ୍ଡାମସର ମାନେ ହେଉଛି we command, ଆମେ ଆଦେଶ ଦେଉଛି, ଆଦେଶ ଦେବା, କମାଣ୍ଡ ଦେବା, ମାଣ୍ଡାମସ୍ କମାଣ୍ଡ ଦେବା, ଆଦେଶ ଦେବା, ଏ ସେଟା ଆଣିଲୁ, ସେଟା ଆଣିଲୁ, ସେଟା ଆଣିଲୁ, ଏହା କଲୁ, ସେୟା କଲୁ। ଏଠି ମାଣ୍ଡାମସ୍ ମାନେ ହେଉଛି, ମନେ ରଖ, ଫାଷ୍ଟ ହେଉଛି ଡିଷ୍ଟ୍ରିକ୍ଟ କୋର୍ଟ, ତାପରେ ଆସିଲା ହାଇକୋର୍ଟ, ତାପରେ ଆସିଲା ସୁପ୍ରିମକୋର୍ଟ। ଏହା ତ ଡିଷ୍ଟ୍ରିକ୍ଟ କୋର୍ଟ ଉପରେ ହେଉଛି ହାଇକୋର୍ଟ, ସୁପ୍ରିମକୋର୍ଟ, ଏହା ଜେନେରାଲି। ତ ମାଣ୍ଡାମସର ମାନେ ହେଉଛି ଯଦି ଗଭର୍ଣ୍ଣମେଣ୍ଟ ଅଫିସର୍ସ ବା ସରକାରୀ ଚାକିରି କରୁଥିବା କୌଣସି ବ୍ୟକ୍ତି, ଧ୍ୟାନ ସେ ଶୁଣ, ଯଦି ଗଭର୍ଣ୍ଣମେଣ୍ଟ ଅଫିସର୍ସ ବା ଗଭର୍ଣ୍ଣମେଣ୍ଟ ବ୍ୟୁରୋକ୍ରାଟ୍ସ, ଅମଲାତନ୍ତ୍ର ଗୋଷ୍ଠୀ ଯଦି କୌଣସି ଅନ୍ୟାୟ କରନ୍ତି ଓ ସଦାଚରଣ କରନ୍ତି, ଭୁଲ କରନ୍ତି, ତାହେଲେ ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟର ଜଜ୍ ତାକୁ ଅର୍ଡ଼ର ଦେଇପାରିବେ ଯେ ତୁ ଏଇଟା କର, ସେଟା କର, ସେଟା କର। ମାନେ ହେଉଛି we command ଦେଇପାରିବେ, ଆଦେଶ ଦେଇପାରିବେ। ବୁଝିପାରୁଛ କି ନାହିଁ? ମାନେ ଯଦି କୌଣସି ଗଭର୍ଣ୍ଣମେଣ୍ଟ ଅଫିସର କୌଣସି କାର୍ଯ୍ୟ ବା କୌଣସି ଅଥରିଟି ଭୁଲ କାର୍ଯ୍ୟ କଲା ଗଭର୍ଣ୍ଣମେଣ୍ଟ ଅଥରିଟି, ତାହେଲେ ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟର ବିଚାରପତି କ'ଣ ଦେଇପାରିବ? ଅର୍ଡ଼ର ଦେଇପାରିବେ। ଯେମିତିକି ମନେ କରାଯାଉ ବାରିପଦା ଏରିଆରେ, ମ୍ୟୁନିସିପାଲିଟି ଏରିଆରେ ଗୋଟେ ଜାଗାରେ ବହୁତ ଅପରିଷ୍କାର ହେଇକି ପଡ଼ିଛି, ବହୁତ ଅପରିଷ୍କାର ହେଇକି ପଡ଼ିଛି। ସେଇ ରାସ୍ତା ଦେଇକି ସୁପ୍ରିମକୋର୍ଟର ଜଜ୍ ଚାଲି ଚାଲି ଯାଉଛନ୍ତି, ଦେଖିଲେ ହଠାତ୍ କି ଇସ୍, କେତେ ଅପରିଷ୍କାର ହେଇଛି। ତେଣୁ ସିଏ କ'ଣ କରିବେ? ମ୍ୟୁନିସିପାଲିଟି ବାର ଯେ ହେଡ଼୍ କର୍ପୋରେଟର ହେଲା ବା କାଉନସିଲର, ତାକୁ କ'ଣ କରିବେ? କାଉନସିଲରକୁ ଡାକିବେ, ତାକୁ ସେ କମାଣ୍ଡ ଦେବେ, we command ଦେବେ ଯେ ଏଇଟା ଏମିତି ହେଉଛି, ସେଟା ସେମିତି ହେଉଛି, ଏଟା କର, ସେଟା କର। ବୁଝିହେଲା କି ନାହିଁ? ସେମିତି ଯଦି କେଭିଏସ୍ର ମେମ୍ବର ଭୁଲ କରିବେ କି OSSC staff ଭୁଲ କରିବେ, ତାହେଲେ ବି ମଧ୍ୟ ଗଭର୍ଣ୍ଣମେଣ୍ଟ ଅଥରିଟି ସେମାନେ ନା, ତାଙ୍କୁ high court, supreme court order ଦେଇପାରିବ ଯେ ଏ କାମକୁ ଏମିତି କର, ସେମିତି କର। ବୁଝିହେଲା? ଯଦି ଡିଷ୍ଟ୍ରିକ୍ଟ କୋର୍ଟ ଭୁଲ କଲା, ହାଇକୋର୍ଟ ଅର୍ଡ଼ର ଦେବ। ହାଇକୋର୍ଟ ଭୁଲ କଲା, ହାଇକୋର୍ଟ ଭୁଲ କଲା, ସୁପ୍ରିମକୋର୍ଟ ଅର୍ଡ଼ର ଦେବ। ଯଦି ସୁପ୍ରିମକୋର୍ଟ ଭୁଲ କଲା, ନୋ ପ୍ରୋବ୍ଲେମ୍, ତାଙ୍କ ଉପରେ କେହି ନାହାନ୍ତି, ସେ ନିଜେ ନିଜେ ଯଦି ଚାହିଁବ, ସେଟାକୁ ସେ ଭୁଲ ମାନିବ ଏବଂ ପରବର୍ତ୍ତୀ ସମୟରେ ତାକୁ ସେ ଠିକ୍ କରିବା ପାଇଁ ଟ୍ରାଏ କରିବ, because he is the supreme power of the government, state constitutions. ବୁଝିହେଲା? ଏଇ ପ୍ରୋସେସଟା ହେଉଛି ମାଣ୍ଡାମସ୍। ବୁଝିପାରିଲୁ? ମାଣ୍ଡାମସ୍, we command, ଦୁଇଟା କଥା ବୁଝିବ। କୋର୍ଟ କ୍ଷେତ୍ରରେ ହଉ, ମାନେ higher over the lawyer, higher over the lawyer, high ସବୁବେଳେ ଲକୁ କମାଣ୍ଡ ଦେବ ଯେ ଏ କାମକୁ ସେମିତି କର, ଏ କାମକୁ ଏମିତି କର, ମାଣ୍ଡାମସ୍। ତାପରେ ଆସିଲା ଦେଖ, ପ୍ରୋହିବିସନ୍ ଆଉ ସାର୍ଟିଓରାରି ଦୁଇଟା ସେମ୍ ଜିନିଷ, ଟିକେ ଅଲଗା ତାଙ୍କ ଭିତରେ। ଗୋଟେ ଅଛି ପ୍ରୋହିବିସନ୍। ଦେଖ, ମୁଁ ଗୋଟେ ଆନାଉନ୍ସମେଣ୍ଟ କରିବି ଲାଷ୍ଟକୁ, ସମସ୍ତେ ପିଲାମାନେ ରହିବ କ୍ଲାସ୍ ଯେଉଁମାନେ ଦେଖିଛ, ଲାଷ୍ଟରେ ଗୋଟେ ଆନାଉନ୍ସମେଣ୍ଟ କରିବି ମୁଁ, ତାକୁ ତୁମେ ଦେଖିବ। ଓକେ, ଗୋଟେ ଅଛି ପ୍ରୋହିବିସନ୍ ଆଉ ଗୋଟେ ହେଉଛି ସାର୍ଟିଓରାରି। ଏ ଦୁଇଟା ସେମ୍ ଜିନିଷ, ବଟ୍ ଟିକେ ଅଲଗା ବା ଟିକେ ଡିଫରେଣ୍ଟ। ଦେଖ, ବଟ୍ ଟିକେ ଡିଫରେଣ୍ଟ, ବଟ୍ ଟିକେ ଅଲଗା। ଦେଖ, ମୁଁ କହିଦେଉଛି, ଫାଷ୍ଟ ବୁଝ ସାର୍ଟିଓରାରିକୁ, ତାପରେ ବୁଝିପାରିବ ପ୍ରୋହିବିସନ୍କୁ। ଫାଷ୍ଟ ବୁଝ ସାର୍ଟିଓରାରିକୁ, ତା ବିଷୟରେ ତାପରେ ବୁଝିପାରିବ ପ୍ରୋହିବିସନ୍କୁ। ଦେଖ, ସାର୍ଟିଓରାରି ମାନେ କ'ଣ? ଆକ୍ଚୁଆଲି ମିନିଂ ଅଫ୍ ସାର୍ଟିଓରାରି କହିଦେଉଛି, ଦେଖ, ଶୁଣ ମନ ଦେଇକି। ଫାଷ୍ଟ, ଯଦି କୌଣସି ବ୍ୟକ୍ତିର କେସ୍ ହାଇକୋର୍ଟ, ଯଦି କୌଣସି ବ୍ୟକ୍ତିର କେସ୍, ଯେକୌଣସି କେସ୍, ଏନି ଇଣ୍ଡିଭିଜୁଆଲରେ କୌଣସି ବ୍ୟକ୍ତିର କେସ୍ ଯଦି ହାଇକୋର୍ଟ ଲଢ଼ୁଥିବ, ହାଇକୋର୍ଟରେ ଲଢ଼ା ହେଉଥିବ ଏବଂ ହାଇକୋର୍ଟରେ ଲଢ଼ିବା ଦ୍ୱାରା ଲଢ଼ି ସାରିଲା ପରେ ଯେଉଁ ଡିସିସନ୍ଟା ସେଇ କେସ୍ ବାବଦରେ ହାଇକୋର୍ଟ ଦେବ, ସେଇ ଡିସିସନ୍ଟାରେ ଯଦି ସୁପ୍ରିମକୋର୍ଟ ଅରାଜି ହେଲା, ତାକୁ ଠିକ୍ ଲାଗିଲା ନାହିଁ, ସେ ଭାବିଲା ହାଇକୋର୍ଟ ଯେଉଁ ଅର୍ଡ଼ରଟା ଦେଇଛି ସେଟା ଭୁଲ, ସେଟା ନ୍ୟାୟଯୋଗ୍ୟ ନୁହେଁ, ତାହେଲେ ସିଏ କ'ଣ କରିବ? ସୁପ୍ରିମକୋର୍ଟ କ'ଣ କରିବ? ଯଦି ଭୁଲ ବୋଲି ପ୍ରମାଣିତ ହେଲା, ଅର୍ଥାତ୍ ହେଉଛି ଇନଜଷ୍ଟିସ୍ ବୋଲି ହେଲା, ଅନ୍ୟାୟ ହେଲା, ହାଇକୋର୍ଟକୁ ଯଦି ସୁପ୍ରିମକୋର୍ଟକୁ ଲାଗିଲା ଯେ ହାଇକୋର୍ଟ ଯେଉଁ ଡିସିସନଟା ଦେଇଛି ସେଇ କେସ୍ ବାବଦରେ ସେଟା ଅନ୍ୟାୟ, ଭୁଲ, ତେଣୁ ସେଠି କ'ଣ ହେବ ନା ସୁପ୍ରିମକୋର୍ଟ କ'ଣ କରିବ? ଏଇ ହାଇକୋର୍ଟ ପାଖରୁ କେସ୍ଟାକୁ ନେଇକି ତା ପାଖକୁ ଟ୍ରାନ୍ସଫର୍ କରିଦେଇପାରିବ ଏବଂ ସେଠି ସେ ଲଢ଼ିପାରିବ ସେଇ କେସ୍ଟା ଏଗେନ୍ ଆଉ ଥରେ। ବୁଝିପାରୁଛ କି ନାହିଁ? ଯଦି କେସ୍ ଗୋଟିଏ ହାଇକୋର୍ଟରେ ଲଢ଼ା ହେଉଥାଏ ଏବଂ ତା'ର ଡିସିସନ୍ ଦିଆଯାଇଥାଏ, ଡିସିସନ୍ରେ ଯଦି ସୁପ୍ରିମକୋର୍ଟ ସାଟିସ୍ଫାଇଡ଼ ନ ହୁଏ, ତାହେଲେ ସୁପ୍ରିମକୋର୍ଟ ପାଖରେ ପାୱାର ଅଛି ସେଇ କେସ୍ଟାକୁ ସେ ଟ୍ରାନ୍ସଫର୍ କରିନିଏ ତା ପାଖକୁ ଏବଂ ଲଢ଼େ କେସ୍ଟି ଯେ ସିଏ ପଚାରେ କ'ଣ ହେଇଛି ପ୍ରୋବ୍ଲେମ୍, କ'ଣ ନ ହେଇଛି ପ୍ରୋବ୍ଲେମ୍, ସେ ଲଢ଼ିପାରିବ। ଏଇଟା ଦୁଇ ପ୍ରକାର। ସୁପ୍ରିମକୋର୍ଟ ନିଜ ଇଚ୍ଛାରେ ବି ଆଣିପାରିବ କେସ୍ଟି ଯଦି ତାକୁ ଲାଗିଲା ଭୁଲ ବୋଲି, ନହେଲେ ଯେଉଁ ବ୍ୟକ୍ତି ବିରୁଦ୍ଧରେ ଦିଆହେଇଥିବ ହେଉଛି କେସ୍ଟି ବା ହେଉଛି ଡିସିସନ୍ଟି ଯେ ତା ବିରୁଦ୍ଧରେ, ସିଏ କ'ଣ କରିବ? ଯଦି ସେ ବ୍ୟକ୍ତି ବି ସାଟିସ୍ଫାଇଡ଼ ନହେଲା, ଯେ କହିବ ମୁଁ ସାଟିସ୍ଫାଇଡ଼ ନୁହେଁ, ମୁଁ ଦେଖିଦେବି ତୁମମାନଙ୍କୁ ସବୁ ସୁପ୍ରିମକୋର୍ଟରେ, ହାଇକୋର୍ଟରେ ଫେଲ୍ ମାନେ କ'ଣ ହେଲା, ମୁଁ ଦେଖିଦେବି ସୁପ୍ରିମକୋର୍ଟରେ। ସିଏ ବି ଯାଇକି ସୁପ୍ରିମକୋର୍ଟରେ ଯଦି ଆମେ ଅପୋଜ କରିବ, ତେଣୁ ସୁପ୍ରିମକୋର୍ଟରେ ଏଇ କେସ୍ଟାକୁ ଟ୍ରାନ୍ସଫର୍ କରିଦିଆସିବ ହେଉଛି କେଉଁଠିକି ନା ହେଉଛି ସରି ହାଇକୋର୍ଟର କେସ୍ଟାକୁ ଟ୍ରାନ୍ସଫର୍ କରିଦିଆଯିବ ସୁପ୍ରିମକୋର୍ଟକୁ। ତେଣୁ ଏଇଟାକୁ ହେଉଛି ସାର୍ଟିଓରାରୀ କୁହାଯାଏ, ସାର୍ଟିଓରାରୀ କୁହାଯାଏ। ପ୍ରୋହିବିସନ୍ ବି ପୁରା ଆକୁରେଟ୍ ସେମ୍ ଜିନିଷ, ଖାଲି ଗୋଟେ କଥା ଅଲଗା। କ'ଣ ଗୋଟେ କଥା ଅଲଗା ଯେ ହାଇକୋର୍ଟରେ ଯେଉଁ କେସ୍ଟା ଲଢ଼ା ହେଉଥିବ, ଯେଉଁ କେସ୍ଟି ଲଢ଼ା ହେଉଥିବ, ଯଦି ହାଇକୋର୍ଟ ଡିସିସନ୍ ଦେଇନଥିବ, ଅନଗୋଇଂ କେସ୍ ଲେଖିଦିଅ। ପ୍ରୋହିବିସନ୍ ମାନେ ହେଉଛି to stop the ongoing case. Prohibition ମାନେ ହେଉଛି to stop the ongoing case, ଚାଲୁଥିବା କାର୍ଯ୍ୟକୁ ଷ୍ଟପ୍ କରିବା, ପ୍ରୋହିବିଟ୍। ଆରେ ପ୍ରୋହିବିସନ୍ କ'ଣ ନା ସ୍ମୋକିଂ is prohibited ମାନେ ତାକୁ ପିଇବାକୁ ମନା, ବୁଝିପାରୁଛ କି ନାହିଁ? ଡ୍ରିଙ୍କିଂ ପ୍ରୋହିବିଟେଡ୍, ପିଇବାକୁ ମନା। ତେଣୁ କ'ଣ କହୁଛି ନା ଏଠି ଚାଲୁଥିବା କାମ ଚାଲୁଥିବା ବେଳେ ପିଇବାକୁ ମନା, ବା ଯେଉଁ କେସ୍ଟି ସୁପ୍ରିମ ହାଇକୋର୍ଟ ଲଢ଼ୁଛି, ଲଢ଼ୁଥିଲା ବେଳେ ବନ୍ଦ କରିଦେବା, ଲଢ଼ୁଥିଲା ବେଳେ ପ୍ରୋହିବିଟ୍ କରିଦେବା, ନାଇଁ ତୁ ଲଢ଼ିପାରିବୁନି। ତେଣୁ ଏଠି କାମ କ'ଣ ନା ସୁପ୍ରିମ ହାଇକୋର୍ଟ ଯେଉଁ କେସ୍ଟା ଲଢ଼ୁଥିବ, ଯଦି ସୁପ୍ରିମକୋର୍ଟକୁ ଲାଗିଲା ଯେ କିଛି ଭୁଲଭାଲ ହେଉଛି ବା ତା ପାଖରେ ରିଟ୍ ଅଛି, କେଉଁ ରିଟ୍? ପ୍ରୋହିବିସନ୍ ରିଟ୍ ଅଛି, ସେଇ କେସ୍ଟା ଡିସିସନ୍ ନେବା ପୂର୍ବରୁ, ଡିସିସନ୍ ନିଆଯାଇନଥିବ, ଅନଗୋଇଂ କେସ୍, ଡିସିସନ୍ ନେବା ପୂର୍ବରୁ ସେଇ କେସ୍ଟାକୁ ସୁପ୍ରିମକୋର୍ଟ ଚାହିଁଲେ ତା ପାଖକୁ ନେଇପାରିବ, ନେଇକି ସେଇଠି ସେ କେସ୍ ଲଢ଼ିକି ଫଇସଲା କରିପାରିବ। ଏଇଟା ହେଉଛି ପ୍ରୋହିବିସନ୍। ପ୍ରୋହିବିସନ୍ ଡିଫରେଣ୍ଟ କ'ଣ କି? ଆରେ ସାର୍ଟିଓରାରୀରେ କ'ଣ ହେଉଥିଲା? ଡିସିସନ୍ ଦିଆ ସରିଥିଲା, ଡିସିସନ୍ରେ ସାଟିସ୍ଫାଇଡ଼ ନହେଲାକୁ ସେ ନେଲା, କିନ୍ତୁ ଏଠି କ'ଣ ପ୍ରୋହିବିଟ୍ କଲା, that means ଅନଗୋଇଂ କେସ୍କୁ ଷ୍ଟପ୍ କଲା, ତାପରେ ତାକୁ ନେଇଗଲା। ସେ ଯେଉଁ କାରଣ ହେଇଥାଉ, ଯେଉଁ କାରଣ ଥାଉ, ବ୍ୟକ୍ତି ଚାହିଁଲେ ବି ଅପୋଜ କରିପାରିବ ନା, ସୁପ୍ରିମକୋର୍ଟ ଯଦି ଚାହିଁବ ବି ତାହେଲେ ନେଇପାରିବ। ଏଇଟା ହେଉଛି କ'ଣ? ଏଇଟା ହେଉଛି ପ୍ରୋହିବିସନ୍। ପ୍ରୋହିବିସନ୍ ଆଉ ହେଉଛି ସାର୍ଟିଓରାରୀ। ଡିଫରେନ୍ସ ବୁଝିଲୁ? ଏଇ ଡିଫରେନ୍ସ ବୁଝିପାରିଲୁ ନା ଡାଉଟ୍ କିଛି ଅଛି? Next, last, quo warranto. Quo warranto, quo warranto, quo warranto କ'ଣ? ମାନେ କ'ଣ? ଏହା ମାନେ ଲେଖ, ମୁଁ ଲେଖିଦେଉଛି। ୟାର ଆକ୍ଚୁଆଲ ମିନିଂ ହେଉଛି what is your authority? What is your authority? ତୋତେ ଏ ପାୱାର ଦେଲା କିଏ? ତୁ କେଉଁଠୁ ଆଣିଲୁ? ଚାକିରି କରୁଛୁ କେମିତି? What is your authority? ତୋତେ କିଏ ପଠାଇଲା? ସେଇଭଳିଆ କଥା। ମନେ କରାଯାଉ ଯଦି କୌଣସି ବ୍ୟକ୍ତି ଅନ୍ୟାୟ ଉପାୟରେ ଚାକିରି କରିଥିବ ବା କୌଣସି କାମ କରୁଥିବ ଅନ୍ୟାୟ ଉପାୟରେ, ଗଭର୍ଣ୍ଣମେଣ୍ଟ କାମ, ତାକୁ ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟ କ୍ୱେଶ୍ଚନ୍ କରିପାରିବ ଯେ what is your authority? ତୋତେ ଏ ପାୱାର ଦେଲା କିଏ? ତୁ କେମିତି? ଦେଖ, ବହୁତ ସମୟରେ OTET, CTET, BEd, ଓଷ୍ଟେଟ୍ରେ ପିଲାମାନେ ପାସ୍ କରିକି ଚାକିରି ପାଇଯାଆନ୍ତି ଏବଂ ଅଧିକାଂଶରେ ବିଏଡ଼୍ ସାର୍ଟିଫିକେଟ୍ ନଥାଇକି ଫେକ୍ ସାର୍ଟିଫିକେଟ୍ ଦେଇକି ଚାକିରି ପାଆନ୍ତି। ସେତେବେଳେ ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟ ଆକୁ ପଚାରି ପାରିବେ, ଏଇ ଅଥରିଟିକୁ, ଏଇ ବ୍ୟକ୍ତିକୁ ପଚାରି ପାରିବେ, ଏଇ ଅର୍ଗାନାଇଜେସନକୁ ପଚାରି ପାରିବେ, OSSCକୁ ପଚାରି ପାରିବେ କି BSE ଓଡ଼ିଶାକୁ ପଚାରି ପାରିବେ କି ହେଉଛି ଆମର ହେଉଛି ୟୁନିଭର୍ସିଟିକୁ ପଚାରି ପାରିବେ, ଉତ୍କଳ ହଉ, ରେଭେନ୍ସା ହଉ, ଯିଏ ସାର୍ଟିଫିକେଟ୍ ଦେଇଥିବ ଯେ ଇଏ ତ ଫେକ୍ ସାର୍ଟିଫିକେଟ୍, କିଏ ଦେଲା ଆକୁ power? Who is your authority? କିଏ ଦେଲା ଏବଂ ତୁ ଜବ୍ କରୁଛୁ ଯେଉଁ କେଉଁ ଅଧିକାରରେ କରୁଛୁ? ଏଇଟା ତ ଫେଲ୍, ବୁଝିପାରୁଛ? ଧରାଯାଉ ମୁଁ OTETରେ ହେଉଛି ଫେକ୍ ସାର୍ଟିଫିକେଟ୍ ଦେଇକି ଜବ୍ କରିଛି, ପରେ ଭେରିଫିକେସନ୍ ହେଲା, ମୋତେ କୁହାଯିବ, "What is your authority? କେମିତି ଚାକିରି କଲୁ?" ମୁଁ ସେଠି ଏକ୍ସପ୍ଲାନେସନ୍ ଦେବି। ମୁଁ କହିବି ମୋତେ ତ ଗଭର୍ଣ୍ଣମେଣ୍ଟ ଦେଇଛି। ଗଭର୍ଣ୍ଣମେଣ୍ଟକୁ ସେ କ୍ୱେଶ୍ଚନ୍ କରିବ। ବୁଝିପାରୁଛ କି ନାହିଁ? ଧର ଗୋଟେ ବିଏଡ଼୍ ଫେକ୍ ସାର୍ଟିଫିକେଟ୍, ମୋର NCTE proof ନାହିଁ। କି ପ୍ରୁଫ୍ ନାହିଁ? NCTE proof ନାହିଁ। National Council for Teacher Education, National Council for Teacher Education ମୋର ପ୍ରୁଫ୍ ନାହିଁ, NCTE proof ନାହିଁ ମୋ ସାର୍ଟିଫିକେଟ୍ରେ। ମୁଁ ଚାକିରି କରିଦେଇଛି, ବିଏଡ଼୍ କରିକି ମୁଁ ହାଇସ୍କୁଲରେ ଚାକିରି କରିଦେଇଛି। ଏଠି କ'ଣ ହେବ? ନାହିଁ ପ୍ରୁଫ୍। ଯେତେବେଳେ ଭେରିଫିକେସନ୍ ଆସିବ, ସୁପ୍ରିମକୋର୍ଟ ପଚାରିପାରିବ କ୍ୱୋ ୱାରଣ୍ଟୋ ବା ଅଧିକାର ପୁଛା ପରା, ଅଧିକାର ପୁଛା, ଅଧିକାର ପଚାରୁଛି, କ'ଣ ତୋତେ ଦେଲା ଅଧିକାର କିଏ? ତେଣୁ quo warranto, what is your authority? କାହିଁକି, କେମିତି ଆସିଲୁ ତୁ ଏଠିକୁ ଚାକିରି କରତେ? ଏଇଟା ହେଉଛି ଅଥରିଟି ଯେଉଁ ପଚାରେ ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟ। ଏଇଟା ହେଉଛି କେଉଁ ରିଟ୍ ଅନୁସାରେ ପଚାରେ ନା ହେଉଛି କ୍ୱୋ ୱାରେଣ୍ଟୋ ଦ୍ୱାରା ପଚାରେ। ଏଇଟା ହେଉଛି କ୍ୱୋ ୱାରେଣ୍ଟୋ। ଆଶା କରାଯାଉଛି କ୍ଲିୟର ହେଇଥିବ। Habeas corpus, mandamus, prohibition, certiorari, quo warranto, okay. ଏବଂ ଏଇ ଯେଉଁ ଅଛି ଆର୍ଟିକେଲ 32 ପାଇଁ ହେଉଛି ସୁପ୍ରିମକୋର୍ଟ ଆଉ 226 ପାଇଁ ହେଉଛି ହାଇକୋର୍ଟ, ମନେ ରଖିବେ। ଏହା ଥିଲା ଇନଫର୍ମେସନ୍ ସମସ୍ତଙ୍କ ପାଇଁ। ଆଶା କରାଯାଉଛି ରିଟ୍ ଚାପ୍ଟର କୌଣସି ପ୍ରୋବ୍ଲେମ୍ ନାହିଁ। ଯଦି ବି କିଛି ପ୍ରୋବ୍ଲେମ୍ ହେଇଥିବ, ତାହେଲେ ଆମର ଯେଉଁ କଣ୍ଟାକ୍ଟ ନମ୍ବର ଅଛି, ଆପଣମାନେ ଫୋନ୍ କରିକି ପଚାରି ପାରିବେ ଡାଉଟ୍ କିଛି। No problem if you have any doubt, okay. ଆଜି ପାଇଁ ଏତିକି। Thank you. ପୁଣି ଦେଖା ହେବ ନେକ୍ସଟ ଫ୍ରେଶ୍ ଭିଡ଼ିଓରେ। ଧନ୍ୟବାଦ।